ସହିତ ଶନିଶ୍ଚରଙ୍କ ନିକଟରେ ଜଳାଭିଷେକ କରିବାକୁ ଯାଇ 11 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା କନିମୂଳ ପଞ୍ଚାୟତ ଅଧୀନ ବ୍ରହ୍ମପୁର ଗ୍ରାମ ନିକଟ ମହାନଦୀ କୂଳରେ ଘଟିଛି। ତେବେ ମୃତ ବାଳକ ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ଗ୍ରାମର ଆଲୋକ ସାମଲଙ୍କର 11 ବର୍ଷୀୟ ପୁଅ କାହ୍ନା ସାମଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କନିମୂଳ ପଞ୍ଚାୟତ ଅଧୀନ ବ୍ରହ୍ମପୁର ଗ୍ରାମ ନିକଟରେ ମହାନଦୀ କୂଳରେ ଅବସ୍ଥିତ ଶନୀଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଜଳାଭିଷେକ କରିଥାନ୍ତି। ଆଜି ସକାଳେ ଶନୀଶ୍ୱରଙ୍କ ପୀଠକୁ କାହ୍ନା ନିଜ ମାଙ୍କ ସହିତ ଯାଇ ନଦୀରେ ବୁଡ଼ ପକାଇବାକୁ ଯାଇଥିବା ସମୟରେ ନଦୀରେ ପାଣିରେ ବୁଡ଼ି ଯାଇଥିଲେ। କିଛି ସମୟ ଖୋଜାଖୋଜି ପରେ କାହ୍ନାକୁ ନଦୀ ପାଣିରୁ ବାହାର କରାଯିବା ସହିତ ଚିକିତ୍ସା ନିମନ୍ତେ ମଣିଜଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା କରିବା ପରେ ଡାକ୍ତର ସେଠାରେ କାହ୍ନାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ କନିମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୂୟା ମହାନ୍ତି ଏହି ଖବର ପାଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ କାହ୍ନାର ପରିବାରକୁ ସମ୍ବେଦନା ଜଣାଇଥିଲେ।
ମୋ ନାଁ ଆଲୋକ ସାମଲ।
କେମିତି କ'ଣ ପୁଅ ବୁଡ଼ିଲା?
ପୁଅ ତା ମା ସାଙ୍ଗରେ ଯାଇଥିଲା ପାଣି ଢାଳିବାକୁ ଷଣ୍ଢଘର ପାଖକୁ। ଆଉ ତା ମା ପାଣି ଢାଳି ଯେତେବେଳେ ଗାଧୋଇବାକୁ ଯାଇଛନ୍ତି ନଈ ପାଖରେ, ତା ମା ଗାଧୋଉଛି ଆଉ ପୁଅ ଗାଧୋଉଥିଲା ସେଠି। ଆଉ ସେଠି ପାଣି ବହୁତ ଅଛି ପାଣି ସେଠି। ଆଉ କେତେବେଳେ ପୁଅ ପଳେଇ ଯାଇଛି ଭିତରକୁ, ତା ମା ଆଉ ଦେଖିନି। ମା ସବୁଠୁ ଖୋଜିବା ଭିତରେ ପୁଅ ଦେଖିଲା ବେଳକୁ ବୁଡ଼ି ଯାଇଛି ପାଣି ଭିତରେ। କିଛି ପ୍ରଶାସନ ସେଠି।
ଆଚ୍ଛା, ଶନି ମନ୍ଦିରଟା ସେଠୁ କେତେ ବାଟ ଯୋଉଠି ବୁଡ଼ିଲା? ଶନି ଯୋଉ ପାଣି ଢଳା ହଉଛି?
ଅଳ୍ପ ବାଟ ସେଠି।
ଆଚ୍ଛା, ସେଠି ଆଉ କିଛି ଲୋକାଲ ଲୋକ ନଥିଲେ, ଜାଣିପାରିଲେନି?
ଲୋକାଲ ଲୋକ ସବୁ ଗାଧୋଉଛନ୍ତି, କେହି ଜାଣିପାରିଲେନି ସେଠି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।